ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମାଧ୍ୟମରେ, ସୁନ୍ଦର କାହାଣୀଟି ମାଧ୍ୟମରେ ଆଜି ଆମେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା ଜାଣିବା। ତାହା ହେଉଛି ଯେ ନିଜକୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ବାଲାନ୍ସ କରି ଚଳିବା, ପ୍ରତ୍ୟେକ କ୍ଷେତ୍ରରେ ଜୀବନର ଆନନ୍ଦ କେମିତି ନେଇପାରିବା। ଆପଣମାନେ ଦେଖିଥିବେ, କିଛି ଲୋକ ଜୀବନରେ କ୍ୟାରିୟର ପଛରେ, ପଇସା ପଛରେ ବହୁତ ଅଧିକା ଧାଆନ୍ତି, ବହୁତ ଅଧିକା ଦୌଡ଼ନ୍ତି। ସେମାନେ ଜୀବନରେ କିଛି ବର୍ଷ ପରେ କିଛି ପଇସା ତ ରୋଜଗାର କରିଦିଅନ୍ତି, ଆର୍ଥିକ ହିସାବରେ ସଫଳ ହୋଇଯାଆନ୍ତି, କିନ୍ତୁ ଯେତେବେଳେ ପଛକୁ ଦେଖନ୍ତି ସେତେବେଳେ ଦେଖନ୍ତି ନିଜ ପରିବାରରେ କୌଣସି ସମ୍ପର୍କ ଆଉ ଭଲ ଭାବରେ ନାହିଁ। କାରଣ ସେ ସମୟ ଦେଇନାହାନ୍ତି ନିଜ ପରିବାର ପାଇଁ। ନିଜ ପିଲା, ସ୍ତ୍ରୀ, ବାପା ମା ଏମାନଙ୍କ ମଧ୍ୟରେ କୌଣସି ଆଉ ଦୃଢ଼ ସମ୍ପର୍କ ନାହିଁ। କେହି କାହାକୁ ଭଲ ପାଉନାହାନ୍ତି, କେହି କାହା ସହିତ ଇମୋସନାଲି ଆଟାଚ ନୁହନ୍ତି। ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା, ଶରୀରକୁ ବିଶ୍ରାମ ନ ଦେବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସିଯାଇଛି। ସେ ସେତେବେଳେ ଦୁଃଖିତ ହୁଅନ୍ତି, ଭାବନ୍ତି ବୋଧେ ଏତେ ସମୟ ଗୋଟିଏ ଅଂଶରେ ନ ଦେଇ, କେବଳ ଅର୍ଥ ପଛରେ ନ ଦେଇ ଯଦି ଟିକେ ପରିବାରକୁ ସମୟ ଦେଇଥାନ୍ତି ତାହେଲେ ଭଲ ହୋଇଥାନ୍ତା। ଆଉ କିଛି ଲୋକ କ'ଣ ଭୁଲ କରନ୍ତି ନା, ବହୁତ ସମୟ ପରିବାରକୁ ଦିଅନ୍ତି, ନିଜ କ୍ୟାରିୟରକୁ ଦେଖନ୍ତି ନାହିଁ, ନିଜ ଶରୀରକୁ ଦେଖନ୍ତି ନାହିଁ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କ କାର୍ଯ୍ୟରେ ବହୁତ ଆସିବ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ କରିବ। ଉଦ୍ଦେଶ୍ୟ ସବୁବେଳେ ରହିଛି ଯେ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର କ୍ଷେତ୍ରରୁ ସଫଳତା ଆସୁ, ଆପଣ ସବୁବେଳେ ଆନନ୍ଦରେ ରୁହନ୍ତୁ। ଏ ହେଉଛି ଜୀବନର ସବୁଠାରୁ ବଡ଼ ଆଚିଭମେଣ୍ଟ, ସବୁଠାରୁ ବଡ଼ ପ୍ରାପ୍ତି। ଆପଣଙ୍କ ପାଖରେ ଯଦି ଅର୍ଥ ଅଛି, ଆପଣ ଆନନ୍ଦିତ ନାହିଁ, ତାହେଲେ ଜୀବନ ସଫଳ ନୁହଁ। ଯଦି ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ଶରୀର ଖରାପ, ତଥାପି ଆପଣ ଆନନ୍ଦିତ ହୋଇ ରହିପାରିବେନି। ଯଦି ଅର୍ଥ ଅଛି, ଶରୀର ଅଛି, ଆପଣ ପରିବାରରେ ଖୁସି ନାହିଁ, ତଥାପି ଆପଣ ଆନନ୍ଦିତ ହୋଇପାରିବେନି। ଏସବୁ ଜିନିଷ ଥାଇ ଯଦି ଆପଣ ସମାଜର ମାନ ସମ୍ମାନ ନାହିଁ, ତଥାପି ଆପଣ ଗୋଟେ ଭଲ ସୁନ୍ଦର ଜୀବନ କାଟିପାରିବେ ନାହିଁ। ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଉଛି। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣ ଜାଣିବେ ଏ ସମସ୍ତ ଜିନିଷକୁ ଆପଣ କେମିତି ବାଲାନ୍ସ କରିବେ, ଆଉ କାହିଁକି ଆମେ ବାଲାନ୍ସ କରିପାରନ୍ତି ନାହିଁ, କାହିଁକି ଆମ ଜୀବନରେ ଅସଫଳତା ଆସେ। ଥରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯେଉଁମାନେ କି କିଛି ଦିନ କାଳ ନିଜକୁ ବହୁତ ଭଲ ପାଉଥିଲେ, କିନ୍ତୁ କିଛି ସମୟ ଆସିଲା ଯେ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିଲା। ସେତେବେଳେ ସେମାନେ ଯାଇ ପହଞ୍ଚିଲେ ଗୌତମ ବୁଦ୍ଧଙ୍କ ପାଖରେ। ଗୌତମ ବୁଦ୍ଧ ସେମାନଙ୍କ କଥା ସବୁ ଶୁଣିଲେ। ଏ ସମସ୍ତ ଜିନିଷକୁ ସେମାନେ କହିଲେ ଯେ ଆମେ ଆଗରୁ ଭଲ ପାଉଥିଲୁ, ଯେ ଏବେ କାହିଁକି ସବୁବେଳେ କଳହ ହେଉଛି, ଆମେ କ'ଣ କରିବୁ ଯେ ଆମ ଜୀବନରେ ସବୁବେଳେ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ ଆମେ ଅନୁଭବ କରିପାରିବୁ, ଆମେ ସବୁବେଳେ ଜୀବନରେ କେମିତି ଖୁସିରେ ରହିପାରିବୁ। ସେତେବେଳେ ସେ ଗୌତମ ବୁଦ୍ଧ ସେମାନଙ୍କୁ କହିଥିଲେ, ବାବୁ ତୁମେମାନେ କେତେ ଦୂରରୁ ଆସିଛ? ସେମାନେ କହିଲେ, ଆମେ ବହୁତ ଦୂରରୁ ଆସିଛୁ, ଆଉ ସକାଳୁ ଆମେ ଯାତ୍ରା ଆରମ୍ଭ କଲୁଣି, ଆଉ ଏବେ ବହୁତ ଶୋଷ ବି ଲାଗିଲାଣି, ଯଦି ଟିକେ ପାଣି ମିଳନ୍ତା ବହୁତ ଭଲ ହୁଅନ୍ତା। ସେତେବେଳେ ବୁଦ୍ଧ ତାଙ୍କ ଶିଷ୍ୟକୁ କହିଲେ, ଏମାନଙ୍କୁ ପାଣି ପିଆଅ। ଶିଷ୍ୟ ଜଣକ ଆଣି ପ୍ରଥମେ 2 ଗ୍ଲାସ ପାଣି ଦେଲେ। ଦୁଇ ଜଣ ଦମ୍ପତି ବହୁତ ଆନନ୍ଦର ସହିତ ପିଇଲେ। ପୁଣି ଆଉ 2 ଗ୍ଲାସ ପାଣି ଦିଆହେଲା, ସେମାନେ ସେ 2 ଗ୍ଲାସ ପାଣି ମଧ୍ୟ ପିଇଲେ। ତୃତୀୟ ଥର ପୁଣି ତାଙ୍କୁ 2 ଗ୍ଲାସ ପାଣି ଦିଆହେଲା। ସେତେବେଳେ ସେମାନେ କହିଲେ, ଆଉ ବେଶୀ ଶୋଷ ନାହିଁ। ବୁଦ୍ଧ ସେତେବେଳେ କହିଲେ, ଠିକ ଅଛି, ଶୋଷ ଯଦିଓ ନାହିଁ ପିଇଦିଅ। ସେ 2 ଗ୍ଲାସ ପାଣି ମଧ୍ୟ ସେମାନେ ପିଇଦେଲେ। ଚତୁର୍ଥ ଥର ବୁଦ୍ଧ ପୁଣି 2 ଗ୍ଲାସ ପାଣି ଆଣିବା ପାଇଁ କହିଲେ। ଏଥର ଯେତେବେଳେ ଏ 2 ଗ୍ଲାସ ପାଣି ସେମାନେ ପିଇଲେ, ବହୁତ କଷ୍ଟରେ ପିଇଲେ, କିନ୍ତୁ ଯେତେବେଳେ ବୁଦ୍ଧଦେବ କହୁଛନ୍ତି ସେମାନେ ତାଙ୍କୁ ମନା କରିପାରିଲେ ନାହିଁ। ବୁଦ୍ଧ ପଞ୍ଚମ ଥର ପୁଣି ଆଦେଶ ଦେଲେ ଆଉ 2 ଗ୍ଲାସ ପାଣି ପିଇବା ପାଇଁ। ସେତେବେଳେ ଦମ୍ପତି ଦୁଇ ଜଣ ଯାକ ସଫା ସଫା ମନା କଲେ, ନା ଆମେ ଆଉ ପାଣି ପିଇପାରିବୁ ନାହିଁ। ବୁଦ୍ଧ କହିଲେ, କାହିଁକି? ତୁମକୁ ତ ବହୁତ ଶୋଷ ଲାଗୁଥିଲା। ସେମାନେ କହିଲେ, ଏବେ ଆଉ ପାଣି ପିଇବାର ଇଚ୍ଛା ନାହିଁ। ସେ 3 ଗ୍ଲାସ ପାଣି ପିଇ ସାରିଲା ପରେ ଆମର ପେଟ ଭର୍ତ୍ତି ଯାଇଥିଲା, 3 ଗ୍ଲାସ ପାଣି ପିଇ ସାରିଲା ପରେ ଆମର ତୃଷା ମେଣ୍ଟି ଯାଇଥିଲା। ଆଉ ଏବେ ଯଦି ଆମେ ପାଣି ପିଇବୁ, ଏ ଆମ ଶରୀରରେ କ୍ଷତି ପହଞ୍ଚେଇବ, ଏ ଆମ ଶରୀରକୁ କଷ୍ଟ ଦେବ। ବୁଦ୍ଧ ସେତେବେଳେ କହିଥିଲେ, ଏ ହେଉଛି ସୁଖ ଆଉ ଆନନ୍ଦରେ ରହିବାର ସବୁଠାରୁ ବଡ଼ ଉପାୟ। ଯେତିକି ଆବଶ୍ୟକ ସେତିକି କର। ପାଣି ପିଇବା ବହୁତ ସୁନ୍ଦର କଥା, ଜଳ ହିଁ ଜୀବନ, କିନ୍ତୁ ଯେତିକି ଆବଶ୍ୟକ ସେତିକି ପିଇଲେ ଭଲ। ଯଦି ତାଠାରୁ ଅମୃତ ବି ଅଧିକ ପିଆଯାଏ, ସେ ବିଷ ଭଳି ଲାଗିବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସେୟା। ଭଲ ପାଇବା ବହୁତ ଭଲ କଥା, ସ୍ନେହ ଦେବା ବହୁତ ଭଲ କଥା। ସେ ପରିବାରରେ ହଉ, ପିଲାମାନଙ୍କୁ ହଉ, ସାଙ୍ଗସାଥି ହଉ, ସ୍ତ୍ରୀକୁ ହଉ, ବାପା ମାଙ୍କୁ ହଉ, କିନ୍ତୁ ତାର ଗୋଟେ ଲିମିଟ୍ ରହିବା ଉଚିତ। ତାକୁ ଆମେ କେତେ ସମୟ ଦେବା, କେତେ ପରିମାଣରେ ଦେବା। ଯଦି ତାଠାରୁ ଆମେ ଅଧିକ ଦେଉଛନ୍ତି, ସେ ଭଲ ପାଇବା ତାକୁ ଅଣନିଶ୍ୱାସୀ କରିବ। ଆଉ ତାଠାରୁ ଯଦି ଆମେ କମ୍ ଦେଉଛନ୍ତି, ତାକୁ ଲାଗିବ ଯେ ମୋ ପ୍ରତି କେହି ଆନ୍ତରିକତା ଦେଖାଉନାହାନ୍ତି। ଅର୍ଥ ରୋଜଗାର କରିବା ବହୁତ ଭଲ କଥା, କିନ୍ତୁ ତାକୁ ଯଦି ଆମେ ଜୀବନରେ ବହୁତ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତେବେ ଆମ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ପାଖରୁ ମିସ୍ କରିଯିବ। ଆୟୁର୍ବେଦରେ ଗୋଟେ ସୁନ୍ଦର କଥା ପଢ଼ିଥିଲି ଦୀର୍ଘ ଦିନ ପୂର୍ବରୁ, ଏସବୁ ଆଲୋଚନା ପର୍ଯ୍ୟାଲୋଚନା କଲାବେଳେ ମନରେ ଆସୁଛି, ଆପଣମାନଙ୍କୁ କହୁଛି ଯେ ମଣିଷ ଯୁବକ ଅବସ୍ଥାରେ 40-50 ବର୍ଷ ଯାଏ ପଇସା ପଛରେ ଦୌଡ଼େ, ଆଉ ଯେତେବେଳେ ସେ ଆର୍ଥିକ ସମ୍ବଳ ହୋଇଯାଏ, ବହୁତ ପଇସା ରୋଜଗାର କରେ, ତା ଶରୀର ସେତେବେଳେ ଅର୍ଦ୍ଧାଧିକ ବେମାର ହୋଇଯାଇଥାଏ, ରୋଗାଗ୍ରସ୍ତ ହୋଇଯାଇଥାଏ। ଆଉ ଯେତିକି ପଇସା ରୋଜଗାର କରିଥାଏ, ତାର ଦେହରୁ ଅଧାରୁ ଅଧିକ କେବଳ ସେ ଶରୀରକୁ ଠିକ୍ କରିବାରେ ଲଗାଏ। ଅର୍ଥ ଆମେ ଶରୀରକୁ ନଷ୍ଟ କରି ପଇସା ରୋଜଗାର କଲେ, ଶରୀରକୁ ଯତ୍ନ କଲେ ନାହିଁ, ତାକୁ ସମୟ ଦେଲେ ନାହିଁ। ଆଉ ଯେତେ ପଇସା ରୋଜଗାର କଲେ, ସେ ପଇସାର ଅର୍ଦ୍ଧାଧିକ ପଇସା ପୁଣି ସେ ଶରୀରକୁ ଠିକ୍ କରାଇବାରେ ଲଗାଇଲେ। ଇଏ କୋଉ ପ୍ରକାର ବୁଦ୍ଧିମତା ଯେ ଗୋଟେ ଜିନିଷକୁ ଉପଯୋଗ କରି ପଇସା ରୋଜଗାର କଲେ, ସେଇ ପଇସାକୁ ପୁଣି ଉପଯୋଗ କରି ସେ ଶରୀରକୁ ଠିକ୍ କଲେ। କିନ୍ତୁ ଯଦି ଶରୀର ଆଉ ପଇସା ଦୁଇଟି ଯାକର ଯତ୍ନ ନିଆଯାଇଥାନ୍ତା, ଦୁଇଟି ଯାକ ଯଦି ବାଲାନ୍ସ କରାଯାଇଥାନ୍ତା। ବହୁତ ଲୋକ ଏ ଭୁଲ କରି ବସନ୍ତି ଯେ ନିଜ କ୍ୟାରିୟର, ପଇସା, ଅର୍ଥ ପଛରେ ଏତେ ଧାଆନ୍ତି, ସେମାନେ ନିଜ ପରିବାରକୁ ଦେଖନ୍ତି ନାହିଁ। ଆଉ ଯେତେବେଳେ ପଛକୁ ବୁଲି ଦେଖନ୍ତି ଯେ ପରିବାର ଛିନ୍ନଭିନ୍ନ ହେଇଯାଉଛି, କାହାର ଭିତରେ କୌଣସି ସମ୍ପର୍କ ନାହିଁ। କିଛି ଲୋକ ନିଜ ପରିବାର ଆଉ ପଇସା ପାଇଁ ପାଗଳ, ସମାଜକୁ ଦେଖନ୍ତି ନାହିଁ। ସମାଜକୁ କ'ଣ କଣ୍ଟ୍ରିବ୍ୟୁଟ୍ କରିବା ଦରକାର, ମୋ ଦେହରେ ଯେତେ ସବୁ ଜିନିଷ ଅଛି, ଏ ଯୁବ ସମାଜକୁ, ଏ ମଣିଷ ସମାଜକୁ ମୁଁ କ'ଣ ଦେଇପାରିବି? ଯଦି ମୁଁ ସେ ସବୁ ଜିନିଷ ନ କରିପାରିଲି, ମୋ ଭିତରେ ଆଉ ଗୋଟେ ସାଧାରଣ ଲୋକ ଭିତରେ ତଫାତ କ'ଣ ରହିଲା? ଏ ଦୁନିଆରେ ବହୁତ ଲୋକ ପଇସା ରୋଜଗାର କରୁଛନ୍ତି, ବହୁତ ଲୋକ ଭଲ ଜାଗାରେ ଅଛନ୍ତି, ଆଉ ମୋ ଭିତରେ ସେମାନଙ୍କ ଭିତରେ ତଫାତ କ'ଣ ରହିଲା? ମୁଁ ଏ ସମସ୍ତ ସଫଳତା ପାଇଲା ପରେ ଯଦି ସମାଜକୁ କିଛି କଣ୍ଟ୍ରିବ୍ୟୁଟ୍ ନ କରିଛି, ଯଦି ସମାଜକୁ, ଏ ଯୁବ ସମାଜକୁ, ଏ ମଣିଷ ସମାଜକୁ କିଛି ସୁନ୍ଦର ଶିକ୍ଷା ନ ଦେଇଛି, ତାହେଲେ ଜ୍ଞାନର ମୂଲ୍ୟ କ'ଣ ରହିଲା? ମୁଁ ଏ ବିଶ୍ୱରେ ପ୍ରତ୍ୟେକ ଯୁବକ ଯୁବତୀ ମଣିଷ ସହିତ କେମିତି ଯୋଡ଼ି ହେବି? ମୋ ଜୀବନରେ ଯେଉଁ ହାଏଷ୍ଟ ସଫଳତା ଥିଲା, ଏ ସମାଜ, ଏ ପୃଥିବୀକି ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଜନ୍ମ ନେଇଥିଲି, ଈଶ୍ୱର ମୋତେ ଯେଉଁ ଉଦ୍ଦେଶ୍ୟ ଦେଇ ଜନ୍ମ କରିଥିଲେ, ସେ ଉଦ୍ଦେଶ୍ୟ ତ ପୁରା ହେଲା ନାହିଁ। କିଛି ମୋ ଜୀବନର ଏକ ବିରାଟ ଅଂଶ ତ ଅସମ୍ପୂର୍ଣ୍ଣ ରହିଗଲା। ତାହେଲେ ମୋ ଲାଇଫ, ମୋ ଜୀବନ ବାଲାନ୍ସ କେମିତି ହେଲା? ମୋ ଜୀବନକୁ ଯଦି, ପ୍ରତ୍ୟେକ ମଣିଷ ଜୀବନକୁ ଯଦି ବାଲାନ୍ସ କରିବାରେ ଅଛି, ତାହେଲେ ତାକୁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେବାକୁ ପଡ଼ିବ। ଆପଣମାନେ ସମସ୍ତେ ଇଂରାଜୀ ଅକ୍ଷରର 8 ଦେଖିଥିବେ, 8। ସେଥିରେ ଉପରେ ଗୋଟେ ଶୂନ ଥାଏ, ତଳେ ଗୋଟେ ଶୂନ ଥାଏ। ଆପଣ ଯଦି ଉପରର ଶୂନଟିକୁ ବହୁତ ବଡ଼ କରିଦେବେ, ତଳ ଶୂନଟି ଛୋଟ ରହିଯିବ, ତାହେଲେ ସେ ବହୁତ ଖରାପ ଲାଗିବ। କିମ୍ବା ଯଦି ତଳ ଶୂନଟିକୁ ବହୁତ ବଡ଼ କରିଦେଇ ଉପର ଶୂନଟିକୁ ଛୋଟ କରିଦେବେ, ତଥାପି ବହୁତ ଖରାପ ଲାଗିବ। ଏହାର ଅର୍ଥ ହେଉଛି ଉପର ଶୂନ ତଳ ଶୂନ ଦୁଇଟି ଯଦି ସମାନ ରହିବ, ତାହେଲେ 8ଟି ସୁନ୍ଦର ଦିଶିବ। ଆମ ଜୀବନ ମଧ୍ୟ ଠିକ୍ ସେମିତି। ପାରିବାରିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଆପଣଙ୍କ ଶାରୀରିକ କ୍ଷେତ୍ର, ଏ ସମସ୍ତ ଜିନିଷ ଯଦି ବାଲାନ୍ସ ହୋଇ ରହିବ, ତେବେ ଆପଣ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହିସାବରେ ଠିଆ ହେବେ। କେତେ ସମୟ ପରିବାରକୁ ଦେବା ଉଚିତ, ଏ ଜିନିଷକୁ ବସି ଆମକୁ ଠିକ୍ କରିବାକୁ ପଡ଼ିବ। କେତେ ସମୟ କାର୍ଯ୍ୟକୁ ଦେବା ଉଚିତ, ଅର୍ଥକୁ ଦେବା ଉଚିତ, କେତେ ସମୟ ଏ ସମାଜକୁ ଦେବା ଉଚିତ, କେତେ ସମୟ ମୋ ଶରୀରକୁ ଦେବା ଉଚିତ। କାରଣ ସବୁ କାର୍ଯ୍ୟ ତ ଏ ଶରୀର ମାଧ୍ୟମରେ ମୁଁ କରିବି ନା। ଯଦି ଏ ଶରୀର ହିଁ ଠିକ୍ ନ ରହିବ, ତାହେଲେ ମୁଁ କାର୍ଯ୍ୟ କେମିତି କରିବି? ସମସ୍ତ ଜିନିଷ ମୁଁ କେମିତି ସମ୍ପାଦିତ କରିବି? ତେଣୁ ପ୍ରତ୍ୟେକ ମଣିଷକୁ ଏ ଜିନିଷକୁ କିଛି ସମୟ ଦେଇ ଭାବନା ଚିନ୍ତନ କରିବା ଉଚିତ। କିନ୍ତୁ ଆମେ କ'ଣ କରନ୍ତି ନା, ଗୋଟିଏ ଶବ୍ଦରେ ସାରି ଦିଅନ୍ତି, ମୋ ପାଖରେ ସମୟ ନାହିଁ। ଏ ବିଶ୍ୱର ପ୍ରତ୍ୟେକ ମଣିଷ ପାଖରେ 24 ଘଣ୍ଟା ହିଁ ଉପଲବ୍ଧ। ଏ 24 ଘଣ୍ଟା ମଧ୍ୟରେ କିଛି ମଣିଷ ଅତ୍ୟନ୍ତ ସଫଳତା ପ୍ରାପ୍ତ କରୁଛନ୍ତି, ଆଉ କିଛି ଲୋକ ଜୀବନରେ ବହୁତ ଅତୃପ୍ତ ଆଉ ଅଶାନ୍ତ ଅବସ୍ଥାରେ ଅଛନ୍ତି। ଏହାର କାରଣ ହେଉଛି କେବଳ ନା ନିଜ ଜୀବନକୁ ବାଲାନ୍ସ ନ କରିବା, ପ୍ରତ୍ୟେକ କ୍ଷେତ୍ରକୁ ବାଲାନ୍ସ କରି ଗଢ଼ି ନ ତୋଳିବା। ତେଣୁ ସମସ୍ତେ ଆପଣ ଯେକୌଣସି ବି କ୍ଷେତ୍ରରେ ଥାଆନ୍ତୁ, କୌଣସି ପ୍ରକାର ବାହାନା ନ ଦେଇ ଯେ ମୋ ପାଖରେ ସମୟ ନାହିଁ, ଯେତିକି ବି ସମୟ ଅଛି ତା ଦେହରୁ କିଛି ସମୟ ଆପଣ ନିଜ ପରିବାରକୁ ଦିଅନ୍ତୁ, ନିଜ ଶରୀରକୁ ଦିଅନ୍ତୁ, ଆର୍ଥିକ କ୍ଷେତ୍ରକୁ ଦିଅନ୍ତୁ, ସାମାଜିକ କ୍ଷେତ୍ରକୁ ଦିଅନ୍ତୁ। ଯଦି ଆପଣ କେବଳ ଗୋଟିଏ ମାତ୍ର ଦିଗରେ ଅତ୍ୟଧିକ ପରିଶ୍ରମ କରିବେ, ସେ ଆପଣଙ୍କୁ କିଛି ଦିନ ପରେ ବିରକ୍ତି ଭାବ ଆଣିବ ଆଉ ଆପଣଙ୍କ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ଠିକ୍ ସେମିତି ଯେମିତି ସେ ଦମ୍ପତି ଦୁଇ ଜଣ ଯାକ 2 ଗ୍ଲାସ ପାଣି ପିଇ ସାରିଲା ପରେ, 3 ଗ୍ଲାସ ପାଣି ପିଇ ସାରିଲା ପରେ ସେ ପାଣି ପିଇବାକୁ ବିରକ୍ତି ପ୍ରକାଶ କଲେ। ଆଉ ଆପଣ ଯେତେବେଳେ ଫେରି ଚାହିଁବେ, ସେତେବେଳେ ଦେଖିବେ ଆପଣଙ୍କ ପାଖରେ ଅନ୍ୟ ଯେଉଁ ସବୁ ଜିନିଷ ଉପଲବ୍ଧ ଥିଲା ସେସବୁ ହାତରୁ ଚାଲିଯାଇଛି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜୀବନକୁ ସାମଞ୍ଜସ୍ୟ ରଖିବେ, ବାଲାନ୍ସ କରି ଚଳିବେ, ଯାହାଦ୍ୱାରା କି ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରର ଆନନ୍ଦ ନେଇପାରିବେ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିଥିବେ, ନିଜ ଜୀବନରେ ଉପଯୋଗ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନର ଅମୂଲ୍ୟ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।